ବିଷମକଟକ ବ୍ଲକର ଡୁକୁମ ପଞ୍ଚାୟତ ଅନ୍ତର୍ଗତ 14ଟି ଗ୍ରାମର ବାସିନ୍ଦାମାନେ ଝିଆରୀ ଗ୍ରାମକୁ ଏକ ସ୍ୱତନ୍ତ୍ର ଗ୍ରାମପଞ୍ଚାୟତ ଭାବେ ମାନ୍ୟତା ଦେବା ପାଇଁ ପ୍ରଶାସନ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ଗ୍ରାମର ଶତାଧିକ ଗ୍ରାମବାସୀ ମିଳିତ ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାରଙ୍କୁ ଆବେଦନ ପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଡୁକୁମ ପଞ୍ଚାୟତର 6ଟି ୱାର୍ଡ ଅନ୍ତର୍ଗତ 14ଟି ଗ୍ରାମକୁ ମିଶାଇଲେ ମୋଟ ଜନସଂଖ୍ୟା 3863ରେ ପହଞ୍ଚିଛି, ଯାହାକି ଏକ ନୂତନ ଗ୍ରାମପଞ୍ଚାୟତ ଗଠନ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ତ୍ତାବଳୀକୁ ସହଜରେ ପୂରଣ କରୁଛି। ପଞ୍ଚାୟତ କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ନିର୍ମାଣ ପାଇଁ ଝିଆରୀରେ ପର୍ଯ୍ୟାପ୍ତ ପରିମାଣର ସରକାରୀ ଜମି ମଧ୍ୟ ଉପଲବ୍ଧ ଅଛି। ନୂତନ ପଞ୍ଚାୟତ ଗଠନ ହେଲେ ବହୁ ଗୁରୁତ୍ୱପୂର୍ଣ୍ଣ ସରକାରୀ ସେବା ଯେପରିକି ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା, ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଆଧାରିତ ଚାଉଳ, ମାଣ୍ଡିଆ ଓ ଜନ ବିତରଣ ବ୍ୟବସ୍ଥା ସିଧାସଳଖ ତଥା ଶୀଘ୍ର ହିତାଧିକାରୀଙ୍କ ନିକଟରେ ପହଞ୍ଚିପାରିବ। ତେବେ ରାଜ୍ୟ ସରକାର ଗ୍ରାମବାସୀଙ୍କର ଏହି ଦାବିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ରାୟଗଡ଼ାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।